ରାଜଧାନୀର ପଳାଶୁଣୀରେ ସଡକ ଦୁର୍ଘଟଣା। କାର୍ ଉପରେ ଚଢିଗଲା ଆଉ ଏକ କାର୍। ଅଳ୍ପକେ ବର୍ତ୍ତିଗଲେ ଦୁଇ ଗାଡ଼ିରେ ଥିବା ଯାତ୍ରୀ। ତେବେ ଦୁର୍ଘଟଣାରେ କାର୍ ଦୁଇଟି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ କ୍ରେନ୍ରେ ଉଠାଇ ରାସ୍ତା କ୍ଲିୟର କରିଥିଲା। ଦୁର୍ଘଟଣା ଯୋଗୁଁ ପଳାଶୁଣୀରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାର୍ ଉପରେ କିପରି କାର୍ଟି ଚଢ଼ିଯାଇଛି, ଆଉ ଇଏ ଦୃଶ୍ୟ ପଳାଶୁଣୀରୁ ହିଁ ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ଗାଡ଼ିରେ ଥିବା ଯାତ୍ରୀ। ବିଶେଷ କରି କାର୍ ଉପରେ ଯେତେବେଳେ କାର୍ଟି ଚଢ଼ି ଯାଇଥିଲା, ଏ ଚିତ୍ର ସାମ୍ନାକୁ ଆସିଛି ସେତେବେଳେ, ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ଗାଡ଼ିରେ ଥିବା ଯାତ୍ରୀ। ରାଜଧାନୀର ପଳାଶୁଣୀରେ ସଡ଼କ ଦୁର୍ଘଟଣା। କାର୍ ଉପରେ ଚଢ଼ିଗଲା ଆଉ ଏକ କାର୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଦୁର୍ଘଟଣାରେ କାର୍ ଦୁଇଟି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଦୁଇଟି ଗାଡ଼ିକୁ ଉଦ୍ଧାର କରାଯାଇଥିଲା ବା କ୍ରେନ୍ ସାହାଯ୍ୟରେ ଉଠାଯାଇ ରାସ୍ତାକୁ ପୁରା କ୍ଲିୟର କରାଯାଇଥିଲା। ଦୁର୍ଘଟଣା ଯୋଗୁଁ ପଳାଶୁଣୀରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ଆମ ସହିତ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ବାରମ୍ବାର ଏହି ସ୍ଥାନରେ ହିଁ ଆମେ ଦେଖି ଆସୁଛୁ ଦୁର୍ଘଟଣା।
ନିହାତି ଭାବେ ବାରମ୍ବାର ନୁହଁ, ସବୁବେଳେ କହିବାକୁ ଗଲେ ଏଇ ଯୋଉ ଛକ ରହିଛି, ପଳାଶୁଣୀର ଛକ ରହିଛି, ତାହେଲେ ଏମିତି ଦୁର୍ଘଟଣା, ଛୋଟ ବଡ ଦୁର୍ଘଟଣା ହୁଏ, ବହୁତ ଲୋକଙ୍କ ଜୀବନ ବି ଯାଏ। ଦେଖନ୍ତୁ, ଆଜିର ଯୋଉ ଚିତ୍ର ସାମ୍ନାକୁ ଆସୁଛି ସେ ବି ଗୋଟେ ଭୟାବହ ଦୁର୍ଘଟଣା କହିବାକୁ ଗଲେ, କାରଣ ଯେଉଁଭଳି ଭାବେ ଗୋଟେ ଟାଟା ପଞ୍ଚର ଗାଡିଟି ଯାଉଥିବା ବେଳେ ହଠାତ୍ ପଛପଟୁ ଆପଣଙ୍କର ଆଉ ଗୋଟେ ଗାଡି ତାପରେ ଏତେ ଜୋର ଟକ୍କର ଦେଇ ଧକ୍କା ଦେଇଥିଲା, ତାପରେ ଟାଟା ପଞ୍ଚର ଉପରେ ସେ ପୁରା ଚଢି ଯାଇଥିଲା। ତେଣୁ କେହି କିଛି ବୁଝିବା ପୂର୍ବରୁ ଏ ଦୁର୍ଘଟଣା ଘଟିଥିଲା। କିନ୍ତୁ ଆପଣଙ୍କର ସୌଭାଗ୍ୟବଶତଃ କାହାର ମାନେ ଦୁଇ ଗାଡିର ଯୋଉମାନେ ଲୋକ ଥିଲେ କାହାର କିଛି ବିଶେଷ ବଡ ଆକାରରେ କ୍ଷତି ହେଇନାହିଁ ଏବଂ ଟାଟା ପଞ୍ଚରେ ଯୋଉ କିଛି ଲୋକ ଥିଲେ ସେମାନେ ଆଂଶିକ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ କ୍ରେନ୍ ମାଧ୍ୟମରେ ଦୁଇ ଗାଡିକୁ ଅଲଗା କରାଯାଇଥିବା ବେଳେ ଯୋଉ ଲୋକମାନଙ୍କର ଅଳ୍ପ କିଛି କ୍ଷତ ସୃଷ୍ଟି ହୋଇଥିଲା, ହାତରେ କ୍ଷତ ସୃଷ୍ଟି ହୋଇଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ କିଛି ସମୟ ପାଇଁ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ରୋଡ ଆପଣ ଦେଖିବେ, ରସୁଲଗଡ ଯୋଉ ରୋଡଟା ରହିଛି, ରସୁଲଗଡ ଯିବାକୁ ଯୋଉ ରୋଡ ରହିଛି, ତଳ ରାସ୍ତା ପୁରାପୁରି ଚକା ଜାମ ହେଇଯାଇଥିଲା ଏବଂ ତାକୁ କ୍ଲିୟର କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡିଥିଲା ଏବଂ 1 ଘଣ୍ଟା ଭିତରେ ପୋଲିସ ରୋଡକୁ କ୍ଲିୟର କରିଛି। କିନ୍ତୁ ଦୁଇ ଗାଡିକୁ ଏବେ କ୍ରେନ୍ ମାଧ୍ୟମରେ ଉଠେଇକି ରୋଡ ଖାଲି କରାଯାଇଛି।
ଓକେ, ରାସ୍ତା କ୍ଲିୟର କରାଯାଇଛି। ସତ୍ୟଜିତ, ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି, ଏ ବେପାରୁଆ ଗାଡ଼ି ଚାଳନା ନା ସେଭଳି କୌଣସି ପ୍ରଶାସନିକ ସ୍ତରରେ ସେଭଳି କୌଣସି ସଠିକ କାମ କରାଯାଉ ନାହିଁ, ନା ରାସ୍ତା ଉପରେ କୌଣସି ଆମେ ଭୁଲ ଦେଇପାରିବା, ନା ଦୋଷ କାହାର ରହୁଛି? ବାରମ୍ବାର ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି?
ବେପରୁଆ ଗାଡି ଚାଳନା ଯୋଗୁଁ ଏଇ ଘଟଣାଟି ଘଟିଛି, ଏଇ ଆକ୍ସିଡେଣ୍ଟ ହୋଇଛି ବୋଲି ଯାହା ପ୍ରାଥମିକ ଖବର ଆସୁଛି। କାରଣ ଆପଣ ଦେଖିବେ ଟାଟା ପଞ୍ଚଟି ଯେଉଁଭଳିଆ ଯାଉଥିଲା, ପଛପଟୁ ବ୍ରିଜା ଯେଉଁଭଳି ଡ୍ରାଇଭର ଜଣଙ୍କ ଯାହା କୁହାଯାଉଛି ସେ ବହୁତ ନିଶାସକ୍ତ ଥିଲେ ଏବଂ ଡ୍ରଙ୍କ ବୋଲି ଜଣା ପଡୁଥିଲେ ଏବଂ ବହୁତ କ୍ଷିପ୍ର ଗତିରେ ପଛପଟୁ ତାଙ୍କୁ ଧକ୍କା ଦେଇଥିଲେ ଗାଡିକୁ ଏବଂ ଏତେ ଜୋର ଗାଡି ପଛପଟୁ ଧକ୍କା ଦେଇଥିଲେ ଗାଡିଟି ଚଢି ଯାଇଥିଲା। ତେଣୁ କେଉଁଠି ନା କେଉଁଠି ଡ୍ରାଇଭରଙ୍କର ବେପୁରିଆ ଗାଡି ଚାଳନା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି।
ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚାଳନା ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଯେ କୌଣସି ବି ଯାତ୍ରୀ ସେମିତି ସାମାନ୍ୟ କିଛି ଆହତ ହୋଇଛନ୍ତି ବା କୌଣସି କିଛି ହୋଇନାହିଁ ଯାତ୍ରୀମାନଙ୍କର ବୋଲି କୁହାଯାଉଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, ଦୁଇଟି ଗାଡ଼ିରେ ଥିବା ଯେଉଁ ଯାତ୍ରୀମାନେ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସତ୍ୟଜିତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।